ଗ୍ରାମବାସୀ ସମସ୍ୟାର ପ୍ରତିବାଦ କରିବାରୁ ଦେଖିବାକୁ ମିଳୁଛି ଦାଦାଗିରି। ଆମ ପ୍ରତିନିଧି ଆସି ପହଞ୍ଚିଥିଲେ ଗଁଦିଆ ବ୍ଲକ ନିକଟସ୍ଥ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡଠାରେ, ଯେଉଁଠିକି ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ସମସ୍ୟା। ନାହିଁ ନଥିବା ଅବସ୍ଥାରେ ବାସ କରିଅଛନ୍ତି 6 ନମ୍ବର ୱାର୍ଡର ଗ୍ରାମବାସୀମାନେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଲୋକ ପାଣି କାଦୁଅରେ ହନ୍ତସନ୍ତ ହେଉଥିବା ବେଳେ ଆମ ପ୍ରତିନିଧି ଆସି ପହଞ୍ଚିଥିଲେ ସେଠି ଲୋକଙ୍କ ସମସ୍ୟାର ପ୍ରତିକ୍ରିୟା ନେଇ ଆସିବା ପାଇଁ। ପ୍ରତିକ୍ରିୟା ଦେଇଥିବା ଲୋକଙ୍କୁ ସରପଞ୍ଚ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର 6 ନମ୍ବର ୱାର୍ଡର ବାସିନ୍ଦା ଅଭିଯୋଗ କରିଛନ୍ତି। ଚାଲନ୍ତୁ ଶୁଣିବା ସେ ବାସିନ୍ଦା ଜଣକ କ'ଣ କହୁଛନ୍ତି।
ଆମେ ଏଠି କମ୍ପ୍ଲେନ୍ କଲୁ, ରାସ୍ତାଟା ରିପେୟାରିଂ କରିଦିଅନ୍ତୁ, ରାସ୍ତାର ରୋଡ଼ ଉପରେ ପାଣି ଯାଉ। କମ୍ପ୍ଲେନ୍ କଲାବେଳକୁ ଶୁଣୁନାହାନ୍ତି। ଏ ଯେଉଁ ଦିନେ ଡାକିଥିଲେ RIM ସବୁ ଆସିଥିଲେ, ମପାମୁପି କଲେ, ଜାଗା ବାହାରିଲା। ତାପରେ କିଛି ସବୁ ସାଇଲେଣ୍ଟରେ ବସି ପଡ଼ିଲେ, ବସି ପଡ଼ିଲେ, କିଛି ନାହିଁ। ଏବେ ଦିନେ କ'ଣ ଆମେ ଖବର ପାଇଲି, ମୁଁ ଥିଲି ଗାଁରେ, ମୁଁ ପରେ ଖବର ପାଇଲି ଜଣେ ଲୋକ, ସେଇ ସରପଞ୍ଚ ଲୋକ, କିଛି ଲୋକ ଆସିଥିଲେ ଏଠି, ସୁଧା ଗାଳିଗୁଲଜ କଲେ, କହିଲା ରାସ୍ତା ଛାଡ଼ୁନାହାନ୍ତି, କିଏ ମୋର କ'ଣ କରିବ, ଆଉ ମହରମ କାହିଁ ପଡ଼ୁଛି, ତା ରାସ୍ତାଟା ଇଏ ମହରମଟା କାହିଁ ବନ୍ଦ କରିଛି, ପର ନିଜ ଜାଗାରେ କିଏ ପାଣି ଛାଡ଼ିବ? କେହି ଛାଡ଼ିବାକୁ ନାରାଜ ହେବେ କି? ରାସ୍ତାରେ ରାସ୍ତା ପାଣିଟା ଯିବ, ନିଜ ପର୍ସନାଲ୍ ଜାଗାରେ ପାଣି ଛାଡ଼ିବେ କି? ଏଇଭଳିଆ ମାନେ ବାରମ୍ବାର କମ୍ପ୍ଲେନ୍ ଦେଲାବେଳକୁ କେହି ଶୁଣୁନାହାନ୍ତି। ଏମିତି ହେଇଥିଲା, 3 ନମ୍ବର ୱାର୍ଡ଼ ହେଇଥିଲା, ପାଣି ଜମୁଥିଲା, ସେଇଟା ରିପେୟାରିଂ ହେଲା। ଆଉ ହେଇଥିଲା 5 ନମ୍ବର ୱାର୍ଡ଼ ହେଇଥିଲା, ଏମିତି ରିପେୟାରିଂ ହେଇଛି, ଏଠି 5 ଲକ୍ଷ ଟଙ୍କା ଦିଆହେଲା, ଏଠି 3 ନମ୍ବର ୱାର୍ଡ଼ 3 ଲକ୍ଷ ଟଙ୍କା ଦିଆହେଲା, ଏମିତି ରିପେୟାରିଂ, ପାଣି ଜମୁଥିଲା, ରିପେୟାରିଂ କରାଗଲା। ଏଇଟାକୁ ସେମିତି କମ୍ପ୍ଲେନ୍ ଆମେ କରିଥିଲୁ, କହିଲୁ, ଆମେ ଲୋକଙ୍କୁ ଇଏ କଲୁ, କହିଲା ହବ ହବ ବୋଲି ଏମିତି କରୁଛନ୍ତି। ଏଇଟା ଆମେ କହିଲୁ ସରକାର ଜଣେ ଆମେ ଏଇ ଅସୁବିଧା ରହୁଛୁ, ମାନେ ଲୋକ ଯୋର ମାନେ ପାଣି ଅସୁବିଧା ଯୋଗୁଁ ମାନେ ଆମ ଘରୁ ବାହାରି ପାରୁନାହାନ୍ତି ସାହିରେ, ଆଉ ବାରମ୍ବାର ଜଣେଇଲା ପରେ କିଏ ଶୁଣୁନାହାନ୍ତି।
ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ବି ଅପରକାରିଆ ସେ ଭାଷା ବି କହିଲେ ଜେଗା ଛାଡ଼ୁନାହାନ୍ତି। ଜେଗା କାହିଁ ଛାଡ଼ିବେନି? ଜେଗା ତ ତମେ ଆସ କର କାମ, ଜେଗା ଛଡ଼ା ହେଉଛି କି ନ ଛଡ଼ା ହେଉଛି ଜାଣିବ।
ଏ ଯେଉଁ ପାଣି ଜମୁଛି, ଆପଣଙ୍କର କ'ଣ ଅସୁବିଧା କ'ଣ ହେଉଛି?
ଆଉ ଅସୁବିଧା ତ ଆମର ହେଉଛି। ଆଉ
କ'ଣ କ'ଣ ହେଉଛି କୁହନ୍ତୁ।
ପାଣିଟା ଆମେ ଚାଲିଲାଠୁ ଆମେ ମରମ ପକେଇଲୁ, ସମସ୍ତେ ଚାଲିଲେ। ଆମକୁ କହୁଛନ୍ତି ଗାଈ ଗୋରୁ କାହିଁ ବାନ୍ଧୁଛ? ଆମେ ମରମ ପକେଇଲୁ, ଗାଈ ଗୋରୁ ସମସ୍ତେ ବାନ୍ଧିଲେ, ଆମେ ବାନ୍ଧିଲୁ, ଏଇଆ। ଆଉ କ'ଣ
ଆପଣ କ'ଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା କାମ କରିବାକୁ ଚାହୁଁଛୁ, ଆମେ ହଇରାଣିଆ ହେଉଛୁ। ଆଉ
ସରପଞ୍ଚ କହୁଛନ୍ତି କି ଆପଣମାନେ ଜାଗା ଛାଡ଼ୁନାହାନ୍ତି ବୋଲି ସେ କାମ କରିପାରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ସିଏ କହୁଛନ୍ତି ସେ ଜେଗା ଛାଡ଼ୁନାହାନ୍ତି। ଜେଗା କାହିଁ ଛଡ଼ା ହେବନି? ଜେଗା ଯେଉଁଠି ମପା ହେଇଥିଲା ଜେଗା, ସମସ୍ତେ ଇଏ କରିଥିଲେ, ଆଉ କଲେନି, ଏଇଆ। ଆଉ
ସରପଞ୍ଚର ଲୋକ କିଏ ଆସିକି ଭାଷା ଗାଳିଗୁଲଜ କରୁଥିଲେ?
ହଁ, ସିଏ ଯିଏ ଶୋଧିଲା ଏମିତିକିରି କହିଲା, ଆମେ କେହି କିଛି କହିଲା ଏଟା କାହିଁକି ସେ ଜେଗା ଛାଡ଼ୁନାହାନ୍ତି, କ'ଣ ପାଇଁ କାମ ହେବ, ସେକର ଖୋଲି ଦିଅନ୍ତୁ, ସେ ପାଣି ଯିବ।
କ'ଣ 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 ଶୋଧିଲା? କ'ଣ?
ତା କରକୁ ପାଣି ଗଲେ ସିଏ କାହିଁ ଆମକୁ କହିବ?
ହଁ,
ଆଉ
ଯିଏ ଗାଳି କଲେ ତାଙ୍କ ନାଁଟା କ'ଣ?
ଆଗିରି ଆଉ ଅପରକାରୀ ଆଗିରି ସେଇ ଲୋକ ଗୁଡ଼ା ମୋର କ'ଣ କରିବେ, ଇଏ କରିବେ, ଏଇଆ। ଆଉ
ସରପଞ୍ଚଙ୍କ ଲୋକ ଏମିତି କହିଲା?
ହଁ।
ଆପଣ ଡାଇରେକ୍ଟ ଧମକ ଦେଇକି ତେଣୁ
ହଁ, ଧମକ ଦେଇକିରି ଏମିତି କହିଲା, ଆଉ କ'ଣ କରିବେ ଆଉ।
ହଉ।
ହଁ ଆଜ୍ଞା, ଏହି 6 ନମ୍ବର ୱାର୍ଡର ବାସିନ୍ଦାମାନେ ପାଣି କାଦୁଅରେ ସମସ୍ୟାକୁ ନେଇ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତ ପାଖରେ ଗୁହାରି କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି ଷଡ଼ଙ୍ଗୀ 6 ନମ୍ବର ବାସିନ୍ଦା। ସବୁଠାରୁ ବଡ଼ କଥା, ସେହି 6 ନମ୍ବର ୱାର୍ଡର ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥାଇ ମଧ୍ୟ ଏହି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏନେଇ ସରପଞ୍ଚ ମହୋଦୟ କ'ଣ ସଫେଇ ଦେଉଛନ୍ତି, ଆସନ୍ତୁ ଶୁଣିବା। ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର ଗ୍ରାମବାସୀମାନେ ଗଣମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି କି ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ। ଗଁଦିଆ ବ୍ଲକରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କୋଉ ଗାଁ? ଷଡ଼ଙ୍ଗୀର 6 ନମ୍ବର ୱାର୍ଡ଼ରେ ଯେଉଁ ପାଣି ଜମୁଛି ରାସ୍ତା ଉପରେ, ସେଇଟା କାମ କ'ଣ ପାଇଁ ହେଉନି ଆଉ କ'ଣ ଅସୁବିଧା ହେଉଛି ଯେ ସେ କାମ ହେଇପାରୁନି, ସେ ବିଷୟରେ ଟିକେ କୁହନ୍ତୁ।
ସେମାନେ କିନ୍ତୁ ଜାଗା ଛାଡ଼ୁନାହାନ୍ତି। କରିବା ପାଇଁ ଆସିଥିଲା, ମାନେ ଡ୍ରେନ୍ କରିବା ପାଇଁ, ସେମାନେ ଜାଗା ଛାଡ଼ୁନାହାନ୍ତି।
ଆମେ ଏବେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ତ କହିଛନ୍ତି ଯେ ଆମେ ଜାଗା ଛାଡ଼ୁଛୁ।
ହଁ, ନା, ସେ ମିଛ କଥା କହୁଥିବେ, ସେମାନେ କିନ୍ତୁ ମିଛ କହୁଛନ୍ତି।
ସେମାନେ କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କର ନା, ସେମାନେ କମ୍ପ୍ଲେନ୍
ହଁ, କମ୍ପ୍ଲେନ୍ ସେମାନେ କହିବେ ଯେହେତୁ
ସେମାନେ
କରୁଛନ୍ତି ଆପଣ
ସେମାନେ ପାଣିକି ବନ୍ଧେଇକି ରଖିଛନ୍ତି, ଆଉ ପାଣିଟା କୁଆଡ଼େ ଯିବ?
କହୁଛନ୍ତି ଯେ ସେ
ଜମା ହେବନି କି?
ପାଣି ତ ସେମିତି ତ ସେମାନେ
ନାଇଁ, ସେମିତି ତ
ହଁ,
କହୁଛନ୍ତି ପର୍ସନାଲ ଜାଗା ଉପରେ କେମିତି ଜଣେ ପାଣି ନେବ? ରାସ୍ତା ପାଣି ରାସ୍ତାରେ ଯିବ।
ସେ ଜମେଇକି ରଖିଛନ୍ତି, କେମିତି ଏଇଟା ହେବ ବୋଲି।
ଆପଣ କେମିତି ତାକୁ ସର୍ଟ ଆଉଟ୍ କରିବେ ସେ ବିଷୟରେ କିଛି କୁହନ୍ତୁ।
ହଁ, ସେମିତି ହେବ, ଜାଗା ଛାଡ଼ିଲେ କିନ୍ତୁ ହେବ।
ହଁ, ସେମାନେ ତ ରାଜି ଅଛନ୍ତି ଜାଗା ଛାଡ଼ିବା ପାଇଁ।
ସେ ଜାଗା ଛାଡ଼ନ୍ତୁ, ରାଜି ଅଛନ୍ତି ହେବ।
ନାଇଁ, ଆପଣଙ୍କର କିଛି ଲୋକ କ'ଣ ଯାଇକି କହୁଛନ୍ତି, ସରପଞ୍ଚର କିଛି ଲୋକ ଯାଇକି ଧମକା ଚମକା କରୁଛନ୍ତି, ସେ ବିଷୟରେ କିଛି କହୁଛନ୍ତି?
ନା ନା, ସେମିତି ତ ନାହିଁ, କେହି କିଛି କହିବାର ନାହିଁ।
ଯେ ଖରାପ ଭାଷାରେ ଯାଇ ଗାଳି ଗୁଲଜ କରୁଛନ୍ତି, ସେ ଅଭିଯୋଗ କରୁଛନ୍ତି।
ନା ନା, କାହିଁକି ଅଭିଯୋଗ କଲେ? ଆମେ ତ କାହିଁ ଜାଣିନୁ କିଏ ଏମିତି କହୁଛି ବୋଲି।
ଏଇଟା କେବେ ସଲ୍ଭ ହେଇପାରିବ ସେ ବିଷୟରେ ମାନେ କ'ଣ କରିହେବ ଆପଣ?
ଯେମିତି ମାନେ ଏଇଟା ସୁବିଧା ହେବ ସେମିତି ହେବ।
ନାଇଁ, ଆପଣ ତ ସରପଞ୍ଚ ଅଛନ୍ତି ଆଉ ସେ ୱାର୍ଡ଼ରେ ବି ଅଛନ୍ତି, ଆପଣ କେମିତି ତାକୁ ସର୍ଟ ଆଉଟ୍ କରିବେ ନା କରିବେନି?
ଆଜ୍ଞା,
ଏଇଟା ହେଇପାରିବ ନା ହେଇପାରିବନି?
ହେବ।
ହେବ। ଏଇଟା କେବେ ହେବ ବୋଲି ଆପଣ?
ସେମିତି ଆସିଲେ ଯାହା ଅର୍ଡ଼ର ପ୍ରାୟ ହେବ ଆଉ।